ସରିଗଲା ପଇସା ତ ନେଇ ଆସିଲ?
ହୁଁ।
କେତେ ଟଙ୍କା?
5000।
ଭାଇ? 5000 ଟଙ୍କା ଚୁଟି କଟା ହବ। Okay, welcome my new vlog. Sani Bhai, କେମିତି ଅଛ? କି ବହୁତ ବଢ଼ିଆ ଥିବ। ମୁଁ ଶୁଣି ଆପଣଙ୍କୁ ସ୍ୱାଗତ କରୁଛି ଆମର ନୂଆ ବ୍ଲଗ୍କୁ। ତ finally ଯେଉଁଟା ମତଲବ ହେଇସାରିଲାଣି 10:30 and ଆଜି ଯିବା ଯେଉଁଟା ଚୁଟି କାଟିବାକୁ। ତ finally ଦେଖିପାରୁଥିବ, ଚୁଟିଟା ଏତେ ବଡ଼ ହେଇନାହିଁ, ପୁଣି ବି ଚୁଟି କାଟିବାକୁ ଦେଖ ମତଲବ ବହୁତ ବଢ଼ିଆ ଦେଖାଯାଉଛି ୟାର। ଆପଣମାନେ ବହୁତ ମତଲବ ଜାଣିପାରୁଥିବେ। ତ ମୁଁ ଚୁଟି କାଟିବିନି, ମୋତେ ଭଲ ଲାଗୁନି। Okay, ତ ଚୁଟି ସେମିତି ଥାଉ ୟାର, ଆଜି କାଟିବାନି, କାହିଁକିନା ମତଲବ ମୋଷ୍ଟ ଭାଇର ବହୁତ ବଡ଼ ବଡ଼ ଚୁଟି ହେଲାଣି, ତାଙ୍କୁ କାଟିକି ତ ଯିବା। ତ finally ଚାଲନ୍ତୁ ଯିବା ଆଜି। ତ finally ଏବେ exercise କରି ଆସିଲି, ତ ସେଥିଲାଗି ମତଲବ ଏମିତି ଏମିତି ହେଉଛି। Okay, ତ finally ଚାଲନ୍ତୁ ଯିବା, ବିନା late କରି ଯିବା ଆଜି ଚୁଟି କାଟିବା ପାଇଁ। ତ finally କାହିଁକିନା ମତଲବ ଉଠିଲା ବେଳକୁ ମୁଁ call କରି କହିଦେଇଛି, ଯେଉଁଟା ଆଗରୁ ଚୁଟି ବାଲାକୁ, salon ବାଲାକୁ ମତଲବ call କରି କହିଦେଇଛି, ଯେଉଁଟାକି ଭାଇ ଆମର ଗୋଟେ seat ରଖିଦେଇଥିବ ଜଲ୍ଦି, ଆମ ଜଣେ ଚୁଟି କାଟିବ। Okay, ତ finally ଚାଲନ୍ତୁ ଯିବା, ଦେଖିବା ଦୋକାନ ପହଞ୍ଚି ସାରିଲା ପରେ କେମିତି କ'ଣ ଲାଗୁଛି। Okay, ମୋତେ ଭାଇ ଭଲ ଲାଗୁଛି, ମତଲବ ଯେଉଁ ଷ୍ଟାଇଲଟା ଅଛି। Okay, ତ ଦେଖିବା ସେଠି ଯାଇକି କେମିତି, ଯଦି ଭଲ ଲାଗିବ ତ okay, ଯଦି ଆଉ କିଛି mind change ହେଲା ତ finally ଚାଲନ୍ତୁ। ରାସ୍ତାରେ ଅଛି ବହୁତ ବାଟ, ଯେଉଁଟା ଗୋଟେ minute 1 kilometre ଯେଉଁଟା ଯିବାକୁ ପଡ଼ିବ। ତ final ତା ଭିତରେ ମତଲବ କିଛି ବି mind change ହେଇପାରେ। ତ ଯଦି change ହେଇଗଲା ତାହେଲେ ଆମେ ବି ଚୁଟି କାଟିବା। Okay, ଆମର ମଷ୍ଟ ଭାଇ ମତଲବ ଦେଖନ୍ତୁ ଏବେ ମତଲବ ପୁରା ready. Okay, ଯିବା ପାଇଁ। ସରିଗଲା ପଇସା ତ ନେଇ ଆସିଲ?
ହୁଁ।
କେତେ ଟଙ୍କା?
5000।
ଭାଇ? 5000 ଟଙ୍କା ଚୁଟି କଟା ହବ। Okay, final ମତଲବ ଚୁଟି କଟା ଏଠି 120 ଟଙ୍କା ଆଉ ଦାଢ଼ି 70 ଟଙ୍କା। ତ final ବୁଝିପାରୁଥିବ, ମତଲବ 200 ଟଙ୍କା ଚୁଟି କଟା। Okay, ତ ମତଲବ ଆମେ ଏବେ ଯାଉଛୁ। Okay, ତ ଭାଇ ମତଲବ ଖରା କେତେ ଜୋରସେ ଦେଖିପାରୁଥିବ। ଓ ଭାଇ, ମତଲବ ଅନେଇ ବି ହେଉନି ଠିକ୍ ସେ। Okay, କାହିଁକିନା ମତଲବ ସକାଳୁ 6ଟା ବେଳେ ଉଠିଥିଲି, 6ଟା ବେଳେ ନୁହଁ, 4:30 ବେଳେ ଉଠିଥିଲି and କ'ଣ ଯାହା ବି exercise ଫେକ୍ସରସାଇଜ୍ କରିକି ଶୋଇ ପଡ଼ିଥିଲି। ପୁଣି ମତଲବ କ'ଣ ହେଇଛି ନା, ଯେଉଁ ଆମର ଫ୍ୟାନ୍ଟା, କେଉଁଟା ଆମର ଏଇଟା କି ଫ୍ୟାନ୍ଟା, ତ କୁଲର୍ଟା ଯେଉଁଟା ଥିଲାନି, ସେଇଟା ମତଲବ ଚଲେଇ ଦେବୁ ମାନେ ତୁ ଭାଇ ନିଦ ନ ଆସିଲେ ମାନେ ଶୋଇବୁ, ଏମିତି ନ ଆସିଲେ ବି ଶୋଇତେ ପଡ଼ିବ। Okay, ଏମିତି କିଛି ମତଲବ ଏମିତି ହାୱା ଆସିବ। ତ finally ସେଥିଲାଗି ଶୋଇ ପଡ଼ିଥିଲୁ। ଆଉ ମୁହଁରେ ବି ଦେଖିପାରୁଥିବେ, ମଶା ତ just ଏବେ ଉଠିଲି। ତାକୁ ମୁଁ 6ଟା ବେଳଠୁ ପେଲିଲିଣି, ଉଠେ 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 ଉଠେ, ତୁ ଯିବୁ ଯଦି ଆଜି ଚୁଟି କାଟିବାକୁ ତାହେଲେ ଜଲ୍ଦି ଜଲ୍ଦି ଉଠିବାକୁ ପଡ଼ିବ। ତାକୁ ଏମିତି ସେମିତି କହିଲି, ତ ଯଦି ନ ଉଠିବୁ ତାହେଲେ ମୁଁ ତୋତେ ପାଣି ଢାଳିବି। ତଥାପି ତାକୁ କହିକି ମୁଁ ଶୋଇ ପଡ଼ିଲି। ମୁଁ ତ fan ଚାଲିଛି, ଫ୍ୟାନ୍ଟା ଚାଲିବ ମାନେ ଭାଇ ନିଦ ହିଁ ଆସିବ finally. ତ ୟା ସେଥିଲାଗି ଶୋଇ ପଡ଼ିଥିଲୁ। ଏବେ ଉଠିଲୁ, ନହେଲେ 9ଟା ବେଳେ ଯାଇକି ଚୁଟି କାଟି ପଳେଇ ଆସିଥାନ୍ତୁ। Okay, ସେଥିଲାଗି late ହେଇଗଲା। ତ final ଆମେ ଆସିକି ପହଞ୍ଚିସାରିଛୁ ଯେଉଁଟାକି ଚୁଟି ଦୋକାନ ପାଖରେ। Finally ଦେଖିପାରୁଥିବ।
Hello guys, तो मैं आ गया हूँ straightening कराने।
Okay, ତ ଆମର ଏଇ ଭାଇ ହେଉଛନ୍ତି କାଟିବେ। Okay, finally ଯିବା ଏବେ କାଟିଦେ। Finally guys ଆମେ ଆସି rich ଯେଉଁଟାକି ଦେଖିପାରୁଥିବ। Okay, ଏବେ ଯେଉଁଟା ଚୁଟି କାଟିବେ ଆମର ଏଇ ଭାଇ, ତ ବେକରେ ଗୋଟେ ପକେଇଦେବେ କୁକୁର ଭଳିଆ। ତ finally most ଭାଇ ଦେଖନ୍ତୁ ସେପଟେ ସେ କାଟୁଛନ୍ତି, ତାଙ୍କର ବି ଗୋଟେ ଲାଗିଗଲା। Okay, ତ ଏମିତି ଗୋଟେ ଗୋଡ଼ ଦେଇଛନ୍ତି।
किसी की है वही connect होगी देखो।
Okay, ଏବେ ଦେଖନ୍ତୁ କଟା ହବ, ଆମର clip ଲାଗୁଛି, ତ ସାଇଡ଼୍ରେ ଏକ number କାଟିବା। ତ ମଷ୍ଟ ଭାଇ ସେପଟରେ କାଟୁଛନ୍ତି। ମତଲବ ଚୁଟି କଟା ସରିଗଲା କେମିତି। Okay, ତ ଆହୁରି କ'ଣ କରିବେ ଭାଇ ଆମର ଜାଣିନ, କହିଲେ ବସିବାକୁ।
ମୁଁ ଏବେ ଦେଖାଉଛି ମିରରରେ। ତ ଭାଇ ୟାର କେମିତି ଲାଗୁଛି କହିବେ ୟାର, ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ମୁଁ ଯେତେବେଳେ ଆସିଛି ଏଇଟା ହେଉଛି ସବୁବେଳେ ଫ୍ରି। ଓକେ, ଚୁଟି ଷ୍ଟାଇଲଟା। ତ ଫାଇନାଲି ଏବେ କାମ ସରିଯାଇଛି। ତ ଏବେ ଯିବା ଆମର ମନଷ୍ଟର ଭାଇର ଚୁଟି ବି କଟା ସରିଯାଇଛି। ମନଷ୍ଟର ଟିକେ ବୁଲି ଦେଖିଦେଲ। ତ ମନଷ୍ଟର ଭାଇର ଦେଖିଦେବ, କାଟି ଦେଇଛନ୍ତି। ଓକେ, ତାଙ୍କର ଦାଢ଼ି କାଟି ଦେଇଛନ୍ତି, ଦାଢ଼ି ଉଠିବା ପାଇଁ ହେଇନାହିଁ, ତ ସେଇ ହେଇଛନ୍ତି। ଓକେ, ଦେଖିବା ତ ଆମର କଟିଂ ଫଟିଂ ସବୁ ସଟିଂ ସାଟିଂ ହେଇଗଲା। ତ ଏବେ ଯିବା, ଏଇ ଯେଉଁ କଟିଂଟା ବାସ୍ ଖାଲି ଏମିତି କି ଏଇଠି ଯେତେବେଳେ କାଟିତେ ଆସେ ସିଏ କରିଦେବ, କିନ୍ତୁ ମୋର ଏଇଟା ହେଉଛି ନର୍ମାଲ ଷ୍ଟାଇଲଟା ନୁହଁ। ତ ଭାଇଲେ ମୋର ଯେଉଁଟା ଷ୍ଟାଇଲଟା ତ ଆମେମାନେ ବହୁତ ବଢ଼ିଆ ଭାବରେ ଜାଣିଛ। ଓକେ, ତ ମୋ ଷ୍ଟାଇଲ୍ ବି ଏଇ ଷ୍ଟାଇଲଟା ତାକୁ ଭଲ ଲାଗେ, ତ ମୋ ସେ ଷ୍ଟାଇଲଟା ଭଲ ଲାଗେ, କିନ୍ତୁ ଏ ଷ୍ଟାଇଲଟା ବାସ୍ ଏମିତି ଦେଖିବା ପାଇଁ। ଓକେ, ଏଇଟା ଅଛି, କେବେ ଲଗେଇବି ଯେବେ ମୋ ପାଖରେ ଯେଉଁ ଲଗେଇଲାନି ଗୋଟେ ଏମିତି ଏମିତି କରିକି, ସେଇଟା କ'ଣ କହନ୍ତି, ଜେଲ୍ ଟାଇପ୍ର ଯେଉଁ ଗୋଟେ ଲଗେଇଲା, ସେଇଟା ମୁଁ ଜାଣିନି କ'ଣ କହନ୍ତି ହେଲା, ନା ଜାଣିଛି କିନ୍ତୁ ନାଁଟା ମନେ ପଡ଼ୁନି ସାଙ୍ଗେ ସାଙ୍ଗେ। ତ ସେଇଟା ଯେବେ ମୋ ପାଖରେ ଷ୍ଟକ୍ ରହିବ ସେତିକି ବେଳେ ଯାଇକି ଏମିତି ଏମିତି କରିବି, ନହେଲେ ନାହିଁ। ଓକେ, ଟାଇମ୍ ବି ହେଇସାରିଛି ଯେଉଁଟାକି 11:50। ତ ଫାଇନାଲ୍ ଆଉ ଯାଇକି ରୋଷେଇ କରିବନି, ତ ସେଥିଲାଗି ଆମେ ବିରିୟାନୀ ନେଇ ଆସିଛୁ। ଓକେ, ତ ଫାଇନାଲ୍ ଛୁଆ ହେଇସାରିଛି, ଦେଖିବା ତ ମୋତେ କୁରକୁରେ ନେଇକି ପଳେଇଛି। ଆମେ ଏବେ ରିଚ୍ ହେଇସାରିଛୁ ଘର ପାଖରେ। ତ ଫାଇନାଲ୍ ଆମର ମସଲା କବାଟ ଖୋଲି ସାରିଲାଣି, ଏବେ ଯିବା ଭିତରକୁ। ତ ଫାଇନାଲ୍ ଯାଇକି ଗାଧୋଇ ପଡ଼ିବା ପ୍ରଥମେ, ତାପରେ ଯେଉଁଟାକି ଯିବା ଖାଇଦେବା। ତ ଖାଇଦେଇକି ଡ୍ୟୁଟି ଯିବାର ଅଛି। ଆମେ ଏବେ ଗାଧୋଇକି ଆସିସାରିଛୁ, ଏବେ ଯିବା ଯେଉଁଟାକି ଖାଇଦେବା। ତ ଖାଇବା ପାଇଁ ଆମେ ଅଛି ଆମ ପାଖରେ ବିରିୟାନୀ। ଖାଇସାରିଲା ପରେ ପେଟ ପୁରା ଫୁଲ୍ କରିନେବ ଆଜି, କାହିଁକିନା କାଲିଠାରୁ ଆମେ ଶପଥ ନେଇ ଯେଉଁଟା ବେଶୀ ଖାଇବୁ ନାହିଁ, ତ ସେଥିଲାଗି ପେଟ ବେଶୀ ଖାଇନାହୁଁ, ଅଳ୍ପ ଅଳ୍ପ ଖାଉଛୁ ଏବେ, ଯେଉଁଟାକି ଭାଇ ପେଟ ବାହାରିଲେ ଦିମାଗ ଖରାପ ହେଇଯିବ ମୋର। ତ ଫାଇନାଲି ଏବେ ଆମର ମନଷ୍ଟର ଭାଇ ଖାଉଛନ୍ତି। ଓକେ, ଦେଖିପାରୁଛ ଏଇ ଲେଗ୍ ପିସ୍। ତ ଫାଇନାଲି ଲେଗ୍ ପିସ୍ ସେ ଖାଉଛନ୍ତି। ଓକେ, ଆମେ ଏବେ ଯିବା ଯେଉଁଟା ଡ୍ୟୁଟି, ଆମର ଟାଇମ୍ ହେଇଯାଇଛି ଯେଉଁଟା 12:30। ତ ଫାଇନାଲି ଆମେ ଆସିସାରିଛୁ ଯେଉଁଟା ଡ୍ୟୁଟିରେ, ଆଣ୍ଡ ୱାର୍କଆଉଟ୍ ବି ସବୁ କିଛି ସରିଯାଇଛି, ଏବେ ଯେଉଁଟା ଅଛି ଖାଇବାର ବାକି। ତ ଫାଇନାଲି ଦେଖ ତ ମନଷ୍ଟର ଭାଇ ମନଷ୍ଟର କେମିତି ଲାଗିଲା ଆଜି ୱାର୍କଆଉଟ୍ଟା?
ବଢ଼ିଆ ଲାଗିଲା।
ଓକେ, ତ କେମିତି କିଛି ଇନକ୍ରିଜ୍ ହେଲା
ମୋର ବାହାରିନି।
ଭାଇ? ତାର ବାହାରିନି। ଓକେ, ଆଉ କିଛି? ମୁଁ ମୋର କପଡ଼ା ଦେଇଦେଉଛି, ଦେଖ ଦେଖ।
ଏଇ ତ।
ଏ ହଁ, ଫର୍ଟି ତ ହେଲାଣି। ଏଇ ଦେଖୁନ, ଏଇଟା ଦେଖିଲୁ ଏ ଭାଇ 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 ଏସ୍ ଏ ହବ ହବ, ଏଇ ତ ହବ ହବ। ରନ୍ଧା ହେଇଛି ଆଜି ଗୋଟେ ଛୋଟ ଅଣ୍ଡା, କାହିଁକିନା ବଡ଼ ଅଣ୍ଡା କିଣିବା ପାଇଁ ପଇସା ନାହିଁ, ସେଇ ଛୋଟ ଅଣ୍ଡା ଥିଲା, ଛୋଟ ଅଣ୍ଡା ରନ୍ଧା ହେଇଛି। ତ ଫାଇନାଲ୍ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯା, ଫ୍ରେଶ୍ ଆସି ହେଇସାରିକି ତାପରେ ଆମେ ଖାଇବା। ଆଣ୍ଡ ଚୁଟି ଷ୍ଟାଇଲଟା ହେଉଛି ନର୍ମାଲିରେ ମୋର ଏମିତି। ଓକେ, ଦେଖିପାରୁଥିବେ। ତ ଫାଇନାଲି ଚୁଟି କାଟିବାର ନଥିଲା, କିନ୍ତୁ ସେଠି ଗଲା ପରେ ଏମିତି ମୁଡ୍ ହେଇଗଲା ଯେ କାହିଁ କହୁଛି ଚୁଟି ତ କାଟିବାକୁ ପଡ଼ିବ। ତ ଫାଇନାଲି ଏବେ ଆମେ ଆସିସାରିଛୁ ଯେଉଁଟାକି ପୁରା ଫ୍ରେଶ୍ ହେଇକି। ତ ଏବେ ଆମର ଖାଇବା। ତ ଖାଇବା ତ ଆମର ଭାତ ଆଉ ଛୋଟ ଅଣ୍ଡା। ଛୋଟ ଅଣ୍ଡା ହେଉଛି ଏଇଟା, କାହିଁକିନା ପଇସା ତ ନଥିଲା ଜାଣିଛ। ଆଜିର ବ୍ଲଗ୍କୁ ଏଇଠି ରଖିବା ପାଇଁ ଚାହିଁବି। ତ ଆପଣମାନଙ୍କୁ ଯଦି ବ୍ଲଗ୍ ଟିକେ ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଣ୍ଡ ପାଖରେ ଆସିବା ଯେଉଁ ବେଲ୍ ଆଇକନ୍ ଅଲ୍ ରଖିଦେବେ, କାହିଁକିନା ନୋଟିଫିକେସନ୍ ତୁମକୁ ଆସିବା ଦରକାର। ଆଣ୍ଡ ତ ଫାଇନାଲି ଚାଲନ୍ତୁ ଆର ଦେଖା ହେବ ପୁଣି କାଲି ଏଇ ଟାଇମ୍ରେ। ତବ ତକ ବାଏ ବାଏ।
ହେଲା ବଡ ଅଣ୍ଡା, ଛୋଟ ଅଣ୍ଡା ନା ଗିଲି ଆଳୁ ଅଣ୍ଡା।
ହଉ।